ସୁନ୍ଦରଗଡ଼ ପରେ କେନ୍ଦ୍ରାପଡ଼ା ନେତାଙ୍କ ଦକ୍ଷତା ମାପିଲେ ଜନତା। କେନ୍ଦ୍ରାପଡ଼ାର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଖୋଲା ମଞ୍ଚରେ ପ୍ରାର୍ଥୀଙ୍କ ପରୀକ୍ଷା ନେଲେ ଗ୍ରାମବାସୀ।
ସେ ସମ୍ପର୍କରେ ମଧ୍ୟ ସେମାନେ ପ୍ରେସଙ୍କ ପାଖରେ ରଖିପାରିବେ।
ଅଭିଭାଷଣ ମାଧ୍ୟମରେ କାହିଁ ପ୍ରାର୍ଥୀ ହୋଇଛନ୍ତି ଲୋକଙ୍କୁ ଜଣାଇଲେ ଜନତା।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ଜିଲ୍ଲା ପରିଷଦ ପଞ୍ଚାୟତ ସମିତି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ମେୟର ଉଚ୍ଚ କରିବା ପାଇଁ ନିର୍ବାଚନ ପାଇଁ ଯେମିତି ଆପଣଙ୍କୁ ଟିକେଟ୍ ଦିଆଯିବ,
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 10ରୁ ଅଧିକ ପ୍ରାର୍ଥୀ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। କାହିଁକି ପ୍ରାର୍ଥୀ ହୋଇଛନ୍ତି ଓ ଜିତିଲେ କ'ଣ କରିବେ ସେ ନେଇ ଲୋକଙ୍କୁ ଉତ୍ତର ପ୍ରଦାନ କରିଛନ୍ତି ନେତା।
ଆପଣଙ୍କର କର୍ତ୍ତବ୍ୟ ଏ ଆଧାର ଯେଉଁ କ୍ଲେମ୍ ଡକୁମେଣ୍ଟ ଦିଆଯାଉଛି, ସେଥିରୁ ଯଦି ସେମାନେ ଏଇ ଆଧାରରେ।
ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଏଥିପାଇଁ 10 ମିନିଟ୍ ସମୟ ଦିଆଯାଇଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ 8 ମିନିଟ୍ ଲେଖାଏଁ ସମୟ ଦିଆଯାଇଥିଲା।
ସମସ୍ୟା ରହିଛି ଆମର ଗୋଟେ ଗୋଟେ ଜାଗାରେ ଜଳ ନିଷ୍କାସନ ପାଇଁ ପାଣି ଯେଉଁଠି ଜମିକି ରହୁଛି ଚାଷ ହେଇପାରୁନି, ଆଉ ଗୋଟେ ଗୋଟେ ଜାଗାରେ ପାଣି ମଧ୍ୟ ପହଞ୍ଚି ପାରୁନି, ଯାହାଫଳରେ ଚାଷ ହେଇପାରୁନି। ଆଉ ଆମ ପଞ୍ଚାୟତରେ କିଛି କାରଖାନା ନାହିଁ ଯାହାଫଳରେ ଆମେ ନିଜ ପେଟ ପୋଷି ପାରିବୁ। କୃଷି ହିଁ ଗୋଟିଏ ଉପାୟ ଯାହାଫଳରେ ଆମ ଚାଷୀ ଭାଇମାନେ ଆମ ପେଟ ମଧ୍ୟ ପୋଷୁଛନ୍ତି, ସେ ନିଜର ମଧ୍ୟ ଘର ପୋଷଣ କରୁଛନ୍ତି।
ମୁଁ ଲୋକଙ୍କ ସେବାରେ 35 ବର୍ଷରେ ଥିଲି ଏବଂ ଯେଉଁ ସମସ୍ୟା ଲୋକଙ୍କର ଛୋଟ ଛୋଟ ସମସ୍ୟା ଅଛି ଆପଣଙ୍କର ବର୍ତ୍ତମାନ ପଞ୍ଚାୟତରେ, ଆପଣ କିଏ ରେସନ କାର୍ଡ଼ କଥା କହୁଛି, କିଏ ଇନ୍ଦିରା ଆବାସ କାର୍ଡ଼ କଥା କହୁଛି, କିଏ ଗରିବ ଲୋକଟି ରାସ୍ତାଘାଟ କାହାର ନାହିଁ, କାହାର ଇଲେକ୍ଟ୍ରିଫିକେସନ୍ ନାହିଁ, ଏଇ ଯେଉଁ ସମସ୍ୟା ଅଛି ମୁଁ ତାକୁ ଅତୀତରେ କରିଥିଲି, ଯାହା ବି ସମସ୍ୟା ମୁଁ ତାକୁ କରିବା ପାଇଁ ଚେଷ୍ଟା ମଧ୍ୟ କରିବି।